ହେବାକୁ ଲାଗିଛି। କାରଣ ବିଗତ କିଛି ଦିନ ତଳେ ଯେଉଁଭଳି ଭାବରେ ଗୋପ ବ୍ଲକର ଯିଏ ଅଧ୍ୟକ୍ଷ ରହିଛନ୍ତି ତାଙ୍କୁ ଅସଦାଚରଣର ଗୋଟେ ଅଭିଯୋଗ ହେଇଥିଲା, ପୋଲିସ ଏପର୍ଯ୍ୟନ୍ତ 7 ଦିନ ବିତି ଯାଇଥିଲେ ମଧ୍ୟ ତାହାର କୌଣସି ମାମଲା ରୁଜୁ କରିନାହିଁ। ତେଣୁକରି ଆଜି ଯେଉଁଭଳି ଭାବରେ ବିଜୁ ଜନତା ଦଳ ପକ୍ଷରୁ ଗୋପ ଯେଉଁ କୁସୁମ ପେଟ୍ରୋଲ ପମ୍ପ ପାଖରୁ ସେଠାରୁ ଅଭିନବ ଉପାୟରେ ଗୋଟେ ପଦଯାତ୍ରା ମାଧ୍ୟମରେ ଥାନାରେ ଘେରାଉ କରିବାକୁ ଯାଉଛନ୍ତି। ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ଆମ ପାଖରେ ରହିଛନ୍ତି ଯିଏ ବିଜେଡି ନେତା ଯିଏ ରହିଛନ୍ତି ଦିଲ୍ଲୀପ ନାୟକ। କେମିତି ଆଜ୍ଞା ଦେଖୁଛନ୍ତି ଏ ଜିନିଷକୁ? ଯିଏ ଦିନେ ରାସ୍ତାକୁ ଓହ୍ଲାଉଥିଲେ ନାରୀଙ୍କ ପାଇଁ, ସିଏ ଆଜି ଏଡ ବଡ କାର୍ଯ୍ୟରେ ଆଜି ଚୁପ୍ ରହିଛନ୍ତି।
ଦେଖନ୍ତୁ, ଏ ଜୁମଲା ସରକାରକୁ କ'ଣ କହିବା, ଯେତେ କହିଲେ ମଧ୍ୟ କମ୍ ରହିବ। ଆପଣମାନେ ଜାଣିଛନ୍ତି, ମାତ୍ର 4 ମାସର ବ୍ୟବଧାନ ଭିତରେ ଯାହା ଚାଲିଛି, ପ୍ରଶାସନ ତରଫରୁ ଯାହା ଚାଲିଛି, ଅନ୍ୟାୟ ଅବିଚାର ଯାହା ଚାଲିଛି, ବାଧ୍ୟ ହୋଇ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଉଛି। ଆପଣ ଜାଣିଛନ୍ତି, 7 ଦିନ ବିଗତ ହେଇଗଲାଣି, କିନ୍ତୁ ରେଜିଷ୍ଟ୍ରେସନ ହେଇପାରୁନି କେସ୍। କ'ଣ ପାଇଁ ରେଜିଷ୍ଟ୍ରେସନ ହେଇପାରୁନି? କ'ଣ ପାଇଁ ଆପଣଙ୍କର ଅନ୍ୟାୟକୁ ଆପଣମାନେ ପ୍ରତିରୋଧ କରୁନାହାନ୍ତି? ଏଇଠୁ ପ୍ରମାଣିତ ହେଉଛି ଭାରତୀୟ ଜନତା ପାର୍ଟିର କିଭଳି କାର୍ଯ୍ୟକ୍ରମ ଚାଲିଛି। ନିଶ୍ଚିତ ମତେ ଭାରତୀୟ ଜନତା ପାର୍ଟି ଜବାବ ଦେବା ପାଇଁ ବିଜୁ ପରିବାର, ବିଜୁ ଜନତା ଦଳ ସବୁ ପାଖରେ ଆଗଭର ଅଛି। ସମୟ ଆସୁଛି, ଆପଣମାନେ ଦେଖିବେ କି କାର୍ଯ୍ୟକ୍ରମ ସାଫଲ୍ୟ ହେଉଛି।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ଯିଏ ବିଜେଡି ନେତା ରହିଥିଲେ ତାଙ୍କର ଯେଉଁଭଳି ଭାବରେ ପ୍ରତିକ୍ରିୟା। କାକଟପୁର ଯିଏ ବିଧାୟକ ରହିଛନ୍ତି ତୁଷାରକାନ୍ତ ବେହେରା ଆମ ସହିତ ରହିଛନ୍ତି, ଆଲୋଚନା କରିବା। ଆଜ୍ଞା, କେମିତି ଦେଖୁଛନ୍ତି? ଆପଣ ନିଜେ ଉପସ୍ଥିତ ଥିଲେ ସେଦିନ, ଯେଉଁଭଳି ଭାବରେ ଅସଦାଚରଣ, ପୋଲିସକୁ 7 ଦିନ ମାମଲା ବୁଲିଲା ପରେ ବି ପୋଲିସ ଏପର୍ଯ୍ୟନ୍ତ ମାମଲା ରୁଜୁ କରୁନି।
ଦେଖନ୍ତୁ, ସର୍ବପ୍ରଥମେ ଏତିକି କଥା କହିବି, ଆମର ପ୍ରିୟ ନେତା, ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ କେବେ ବି ଅନ୍ୟାୟକୁ ପ୍ରଶ୍ରୟ ଦେଇନାହାନ୍ତି। ଆପଣ ଦେଖନ୍ତୁ, ସେଇ ସମୟରେ କୌଣସି ଜାଗାରେ ଆପଣ ଯଦି ଆମ ନିର୍ବାଚନ ମଣ୍ଡଳୀ କଥା ଏବଂ ଅନ୍ୟ ବିଭିନ୍ନ ଜାଗାରେ ଦେଖିବା, ଗଣତନ୍ତ୍ରକୁ ସବୁବେଳେ ସମ୍ମାନ ଦିଆହେଇଛି ଏବଂ ଗଣତନ୍ତ୍ର ବିଧି ବ୍ୟବସ୍ଥା ଭିତରେ ନିର୍ବାଚିତ ପ୍ରତିନିଧିମାନଙ୍କ ସ୍ଥାନ ସବୁଠୁ ଉଚ୍ଚରେ। କିନ୍ତୁ ଗତ 30 ତାରିଖ ଦିନ ଯେଉଁ ଅଭାବନୀୟ ଘଟଣାଟି ଘଟିଲା, ସେଥିରେ ଗୋପ ବ୍ଲକର 3ଟା ନିର୍ବାଚନ ମଣ୍ଡଳୀ ଗୋପ ବ୍ଲକ ରହିଛି, କାକଟପୁର, ନିମାପଡ଼ା ଏବଂ ପୁରୀ ସଦର। କିନ୍ତୁ ଆମର ଗୋପର ଯିଏ ଅଧ୍ୟକ୍ଷା, ତାଙ୍କୁ ବିଡ଼ିଓ ମହୋଦୟ କିଛି ଖବର ଦେଇନଥିଲେ ଏବଂ ଯେଉଁ ଭିସି ରୁମ୍ଟି ଇନାଗୁରେସନ୍ କଲେ, ମୁଁ ଭାବୁଛି ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବା ପାଇଁ, ତାଙ୍କର ଚାଟୁକାରିତା ଦେଖିବା ପାଇଁ ସେ ସେଠିକୁ ଉଦ୍ଘାଟନ କଲେ ଏବଂ ସେଥିରେ ଦୁଇ ବିଧାୟକଙ୍କ ନାଁ ନଥିଲା ଏବଂ ଅଧ୍ୟକ୍ଷଙ୍କର ନାଁ ନଥିଲା। ଗୋପ ବ୍ଲକ ଯେହେତୁ ନିର୍ବାଚିତ ପ୍ରତିନିଧି ଭାବରେ ପଲିଟିକାଲ ହେଡ୍ ହେଉଛନ୍ତି ମାନ୍ୟବର ଅଧ୍ୟକ୍ଷା, ତେଣୁ ଅଧ୍ୟକ୍ଷଙ୍କର ଗୋଟେ ଅସମ୍ମାନ ହେଇଛି। ସେ ତାର ପ୍ରତିବାଦ କରିବାରୁ ସେଠି ସେମାନେ ତାଙ୍କୁ ଅସମ୍ମାନିତ କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ କଟୁକ୍ତି ଏବଂ ସମାଲୋଚନା କରିଛନ୍ତି, ଯେଉଁଥିପାଇଁ ସେଦିନ ଅଧ୍ୟକ୍ଷ ମହୋଦୟ ନିଜେ ଗୋପ ଥାନାରେ ଯାଇ ଆଇଆଇସିଙ୍କୁ ଗୋଟେ ଲିଖିତ ଅଭିଯୋଗ ପତ୍ର ଦେଇଛନ୍ତି।
ଏବେ ବର୍ତ୍ତମାନ ଦାବି ଆଜ୍ଞା କଣ ରହୁଛି ଦଳ?
ଦାବି ଦେଖନ୍ତୁ, 30 ତାରିଖରୁ ଆଜି ହେଲା 7 ତାରିଖ, 7 ଦିନ ଭିତରେ ମଧ୍ୟ ଅଭିଯୋଗ ଗ୍ରହଣ କରାଯାଏ ନାହିଁ। ଯଦି ଅଭିଯୋଗ ପତ୍ରଟି ଗ୍ରହଣ କରିଛନ୍ତି, ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ତେଣୁ ଆମର ଆଜି ଦାବି, ଆମେ ବର୍ତ୍ତମାନ ପୋଲିସ is ଥାନା ଅଧିକାରୀଙ୍କୁ ଆମେ ଏତିକି କହିବୁ, ଯେହେତୁ ଆଜି ସମସ୍ତ ଜିଲ୍ଲାର ନେତୃତ୍ୱ ଅଛନ୍ତି, ଆମର ଗୋଟିଏ ଦାବି ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ କିମ୍ବା ଏହାର ଗୋଟେ ନିଶ୍ଚିତ ଭାବରେ ମୀମାଂସା କରାଯାଉ ଏବଂ ବିଡ଼ିଓ ଯେଉଁ ଭୁଲ କରିଛନ୍ତି ସେ ଭୁଲ କିପରି ଆଗରୁ ପୁନରାବୃତ୍ତି ନ ହଉ।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ଯେଉଁଭଳି ଭାବରେ ହେଲେ ପ୍ରତିବାଦ ମାଧ୍ୟମରେ ଥାନା ପାଖକୁ ଯିବେ ଏବଂ ଆଇଆଇସିଙ୍କୁ ତାଙ୍କୁ ନ୍ୟାୟ ପାଇଁ ତାଙ୍କୁ କୁହାଯିବ। ଯେଉଁଭଳି ଭାବରେ ତାଙ୍କୁ ଅସଦାଚରଣ କରାଯାଇଛି, ମାମଲା ରୁଜୁ କରାଯାଉନି। ସାଙ୍ଗଠନିକ ନେତା ଆମ ପାଖରେ ରହିଛନ୍ତି ସୁବ୍ରତ ଛାଟୋଇ, ଆଲୋଚନା କରିବା। ଆଜ୍ଞା, କେମିତି ଦେଖୁଛନ୍ତି ନାମ ଫଳକ ରାଜନୀତି, ଏଟାକୁ କେମିତି ଦେଖୁଛନ୍ତି ଆଜ୍ଞା?
ନିଶ୍ଚିନ୍ତ ଭାବରେ ଯେତେବେଳେ ଗୋପ ବ୍ଲକ ହେଉଛି ତିନୋଟି ନିର୍ବାଚନ ମଣ୍ଡଳୀକୁ ନେଇକରି, କାକଟପୁର, ନିମାପଡ଼ା ଏବଂ ପୁରୀ ସଦର, ଯେତେବେଳେ ଉପମୁଖ୍ୟମନ୍ତ୍ରୀ ଆସିଲେ ଗୋଟେ ଉଦ୍ଘାଟନ କରିବା ପାଇଁ, ସେ ଫଳକରେ ଆମର ଉପମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କାକଟପୁର ଏବଂ ପୁରୀ ସଦର ବିଧାୟକ ନାଁ ରହିବା କଥା, ବ୍ଲକ ଅଧ୍ୟକ୍ଷଙ୍କ ନାଁ ରହିବା କଥା, କିନ୍ତୁ ବିଡିଓ ସେ ନାଁ ଲେଖି ନାହାନ୍ତି। ସେଥିପାଇଁ ଯେତେବେଳେ ଆମ ଅଧ୍ୟକ୍ଷ ଝୁନୁ ମଲ୍ଲିକ ଯାଇକି ପ୍ରଶ୍ନ କଲେ, ସେ ତାଙ୍କୁ ଗାଳିଗୁଲଜ କଲେ ଏବଂ ସେଥିରେ ଆମର ଅଧ୍ୟକ୍ଷା କ'ଣ କଲେ, ଯାଇକିରି ସେ ଫଳକଟାକୁ ଭାଙ୍ଗିବା ପାଇଁ ଉଦ୍ୟମ କଲେ ନିଜ ସମର୍ଥକକୁ ନେଇକିରି। ସେଇ ଟାଇମରେ ଆମର ଯିଏ ଉପାଧ୍ୟକ୍ଷ ଅଛନ୍ତି ବନ ପଟ୍ଟନାୟକ, ସିଏ ଆସିକି ତାଙ୍କ ସାଙ୍ଗରେ ପୁରା ହାତାହାତି ହେଲେ, ତାଙ୍କୁ ଜାତିଆଣ ଭାବ ଦେଇକିରି ତାଙ୍କୁ ଗାଳିଗୁଲଜ କଲେ ଏବଂ ତାପରେ ନିଜେ ଉପାଧ୍ୟକ୍ଷ ଯାଇକିରି ଅଧ୍ୟକ୍ଷା ଝୁନୁ ମଲ୍ଲିକଙ୍କ ବିରୋଧରେ ଗୋଟେ ଏଫଆଇଆର ଦେଲେ। ତାପରେ ବ୍ଲକ ଅଧ୍ୟକ୍ଷା ଝୁନୁ ମଲ୍ଲିକ ଯାଇକି ବିଡିଓ ଏବଂ ଉପାଧ୍ୟକ୍ଷଙ୍କର ନାଁରେ ମଧ୍ୟ ଏତଲା ଦାୟର କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ କୌଣସି ଆକ୍ସନ ନେଇନାହିଁ, ଏଫଆଇଆର ବି ଫାଇଲ କରିନାହିଁ। ତ ତାପରେ କ'ଣ ହେଲା, ବିଡିଓ ମହାଶୟ ପୁଣି ତାଙ୍କ ବ୍ଲକ ଷ୍ଟାଫକୁ ବସେଇଦେଲେ ଧାରଣାରେ।
ନିଜେ ଭୁଲ କରିଛନ୍ତି, କିନ୍ତୁ ବ୍ଲକ ଷ୍ଟାଫକୁ ଧାରଣା ବସେଇଦେଲେ।
ଆଜ୍ଞା, ଏଇଭଳି ଗୋଟେ ସ୍ଥିତି ଉପୁଜିଲା ପରେ ବିଡ଼ିଓ ମହୋଦୟ ଯିଏ ରହିଛନ୍ତି ସେ ମଧ୍ୟ ସ୍ପଷ୍ଟ କରିନାହାନ୍ତି ନାମ ଫଳକରେ କ'ଣ କେବଳ ତାଙ୍କୁ ଉପମୁଖ୍ୟମନ୍ତ୍ରୀଙ୍କ ଅଫିସରୁ କ'ଣ କିଛି ଅର୍ଡର ଆସିଥିଲା କି କେବଳ ତାଙ୍କ ନାମ ଫଳକରେ କେବଳ ତାଙ୍କରି ନାଁ ରହିବ, ଆଉ କାହାର ରହିବନି, ସେମିତି କିଛି ବି ସ୍ପଷ୍ଟ ଗୋଟେ ପ୍ରକାର କରିନାହାନ୍ତି। ସେ ମନା କରିଦେଇଛନ୍ତି ତା ଉପରେ କୌଣସି ମତାମତ ଦେବାକୁ। ୟାକୁ କେମିତି ଦେଖୁଛନ୍ତି?
ସେଇଥିରୁ ଆପଣ ଜାଣିପାରୁଥିବେ ଯେ ଉପରୁ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଆସିବ, କାହିଁକିନା କଲେକ୍ଟର ଜାଣିନାହାନ୍ତି, ପିଡି ଜାଣିନାହାନ୍ତି, ବିଡିଓ ମହାଶୟ ତ ତାଙ୍କ ମନକୁ କେବେ କରିବେନି। ନିଶ୍ଚିତ ଭାବରେ ତାଙ୍କୁ ଏଠି ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ସେ ନିର୍ଦ୍ଦେଶ ଦେଇଥିବେ ଯେ କେବଳ ମୋ ନାଁ ରହିବ। ସେ ସେଥିପାଇଁ କେବଳ ତାଙ୍କ ନାଁ ରଖିଥିଲେ ତାଙ୍କୁ ଖୁସି କରିବା ପାଇଁ। ତ ସେଥିପାଇଁ ଆମର ଜିଲ୍ଲା ପରିଷଦ ବୈଠକରେ ମଧ୍ୟ ଆମର ଏଇ କଥା ଆଲୋଚନା ହେଇଥିଲା। କଲେକ୍ଟର ପିଡିଙ୍କୁ ଆମର ଘେରିଥିଲେ ଆମର ଜିଲ୍ଲା ପରିଷଦ ମାନେ, ଆଉ ସେଦିନ ବିଡିଓ ମହାଶୟ ମଧ୍ୟ ଅନୁପସ୍ଥିତ ଥିଲେ, ସେଥିପାଇଁ ସେ ମିଟିଂ ମଧ୍ୟ ହେଲା ନାହିଁ। ତ ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ, କାହିଁକିନା ଆମେ ଗୋଟେ ଅଲ୍ଟିମେଟମ୍ ଦେଇଥିଲୁ ଯେ ସୋମବାର ସୁଦ୍ଧା ଆପଣ ଏଠି ଏଫଆଇଆର ହେବା ଦରକାର। ତ ପୋଲିସ ଯେହେତୁ ନିଷ୍କ୍ରିୟତା ପାଳନ କରୁଛି, ତ ସେଥିପାଇଁ ଆଜି ଆମର ବିଜୁ ଜନତା ଦଳ ଗୋପ ବ୍ଲକର ଏବଂ ନିମାପଡ଼ା ନିର୍ବାଚନ ମଣ୍ଡଳୀର ନେତୃବୃନ୍ଦକୁ ନେଇକରି ରାଜରାସ୍ତାରେ ଓହ୍ଲେଇଛୁ, ଯୋଉଟା ଆଗାମୀ ଦିନରେ ଯଦି ଆମ କଥା ନ ଶୁଣାଯାଏ ଏସ୍ପି ଅଫିସ ମଧ୍ୟ ଘେରାଉ ହେବ, କଲେକ୍ଟର ଅଫିସ ମଧ୍ୟ ଘେରାଉ ହେବ। ଏଇଟା ଦରକାର ପଡ଼ିଲେ ରାଜ୍ୟରେ ଭୁବନେଶ୍ୱରରେ ମଧ୍ୟ ଏଇ ଇସ୍ୟୁକୁ ନେଇକରି କାଲି ସକାଳୁ ଆମେ ସେଠି ରାଜରାସ୍ତାରେ ଓହ୍ଲେଇବୁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଶୁଣୁଥିଲେ ଯିଏ ରହିଛନ୍ତି ସାଙ୍ଗଠନିକ ନେତା ଯିଏ ରହିଥିଲେ ସୁବ୍ରତ ଛାଟୋଇ, ଯାହା କହୁଥିଲେ ଆଜି ରାଜରାସ୍ତା ଗୋପରେ ଓହ୍ଲେଇଛନ୍ତି ଏବଂ କାଲି ସକାଳେ ଦାବି ପୂରଣ ନହେଲେ ଏସ୍ପି ଅଫିସ ମଧ୍ୟ ଯିବାକୁ ପଛାଇବେ ନାହିଁ। ନିଶ୍ଚିତ ଭାବରେ ଆଉ କିଛି ନାରୀ ନେତ୍ରୀ ମଧ୍ୟ ଆମ ପାଖରେ ରହିଛନ୍ତି, ତାଙ୍କ ସହିତ ନିଶ୍ଚିତ ଭାବରେ ଆଲୋଚନା କରିବା। କସ୍ତୁରୀ ବାଳା ସ୍ୱାଇଁ ଯିଏକି ରାଜ୍ୟ ରହିଛନ୍ତି, ଆଲୋଚନା କରିବା। କେମିତି ମ୍ୟାଡ଼ାମ ଦେଖୁଛନ୍ତି ଏ ଘଟଣାକୁ? ଆପଣ ତ ଜଣେ ନାରୀ, ଜଣେ ନାରୀଙ୍କ ପ୍ରତି ଏଇଭଳି ଭାବରେ ଅସଦାଚରଣ ହେଇଛି, ଆପଣ କେମିତି ଦେଖୁଛନ୍ତି?
ନିହାତି ଭାବରେ ମୁଁ ଘୋର ନିନ୍ଦା କରୁଛି ଆମର ପ୍ରଧାନମନ୍ତ୍ରୀଙ୍କର ନାରା ବେଟି ବଚାଓ ବେଟି ପଢାଓ, କିନ୍ତୁ ମୁଁ ତାର ଦେଖୁଛି ଏ କଥା କଥାରେ ହିଁ ରହିଯାଉଛି। କାରଣ ଦେଖିଥିବେ ଆମର ଭରତପୁର ଘଟଣାଟି ଯାହା ବି ଘଟିଲା, ମୁଖ୍ୟମନ୍ତ୍ରୀଙ୍କ ଚାପରେ କୋଉଠି ଭଣଜା ଖସିଗଲେ ଆଉ ୟାକୁ ପ୍ରଶାସନ ଦାବି ଦେବାକୁ ବସିଲା। କିନ୍ତୁ ଏଠି ଆପଣମାନେ ବି ଦେଖୁଛନ୍ତି କୋଉଠି ଉପ ମୁଖ୍ୟମନ୍ତ୍ରୀଙ୍କ ଚାପରେ ମାମୁଁ ଆଉ ଭଣଜାଙ୍କର ମାନେ ପକ୍ଷପାତିତା ଆଉ ତାଙ୍କ ପ୍ରତି ନିରବଦ୍ରଷ୍ଟା ଆମମାନଙ୍କୁ ଘୋର ବାଧୁଛି। ଆଉ ଆମ ନାରୀ ପ୍ରତି ଅସମ୍ମାନ ପ୍ରତି ହଉଥିବାରୁ ଆମେ ଏହାକୁ ଗୋଟେ ପ୍ରତିବାଦର ସ୍ୱର ଉଠେଇଥିଲୁ। ଆଉ ଏ ଯେପର୍ଯ୍ୟନ୍ତ ଝୁନୁ ମଲ୍ଲିକକୁ ନ୍ୟାୟ ମିଳିନାହିଁ, ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ, ନ୍ୟାୟ ପାଇଁ ଦାବି କରିବୁ। ଏ ଲଢ଼େଇ ଆମର ଜାରି ରହିବ ଯେପର୍ଯ୍ୟନ୍ତ ତା ଆତ୍ମସମ୍ମାନ ସ୍ୱାଭିମାନକୁ ଫେରି ପାଇନି, ସେ ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ। ବିଜୁ ଜନତା ଦଳ ପକ୍ଷରୁ ସମସ୍ତଙ୍କର ସମର୍ଥନ ଅଛି, କାହିଁକି ନା ଆମ ସରକାର ଯାହା କୁହନ୍ତି ତାହା ହିଁ କରନ୍ତି। କାରଣ ଦେଖିଥିବେ ଆପଣ, ଯଦି ଆମେ ସାମ୍ପ୍ରଦାୟିକ କଥା ଦେଖିବା, ସାମ୍ପ୍ରଦାୟିକ ଘଟଣାରେ ଆମେ ନବୀନ ପଟ୍ଟନାୟକ ସବୁବେଳେ ସବୁ ସମ୍ପ୍ରଦାୟର ଲୋକଙ୍କୁ ସମାନ ମାନେ ପ୍ରମୁଖ ସମସ୍ତଙ୍କୁ ସମାନ ଭାବରେ ଦେଖିଛନ୍ତି। କାହିଁକିନା ଆପଣ ଦେଖନ୍ତୁ ଯୋଜନା ପରେ ଯୋଜନା। ଆପଣ ଦାବି ରହୁଛି, କାହିଁକିନା ଆମର ଝୁନୁ ମଲ୍ଲିକକୁ ଯୋଉ ତାର ଆତ୍ମସମ୍ମାନ ସ୍ୱାଭିମାନ ନାରୀ ପ୍ରତି ଗୋଟେ ଅସମ୍ମାନ ହେଇଛି, ତାର ସମାଧାନ ନିହାତି ପ୍ରଶାସନ ପକ୍ଷରେ କରନ୍ତୁ।
ମ୍ୟାଡ଼ାମ, ଦାବି ଏବେ କ'ଣ ରହୁଛି?
ଏହି ଆମର ଦାବି ରହୁଛି ଆମ ଥାନା ଅଧିକାରୀଙ୍କ ପାଖରେ। କାହିଁକିନା 7 ଦିନ ଆ ଭିତରେ ବିତିଗଲାଣି, 7 ଦିନ ପର୍ଯ୍ୟନ୍ତ ହେଲାଣି ପ୍ରଶାସନ ଏଠି ନୀରବ, ପ୍ରଶାସନ ନୀରବ। ଏଠି କୌଣସି ପ୍ରତିବାଦର ସ୍ୱର।
ଜିଲ୍ଲା ସଭାପତି ମାରନ୍ତୁ, ଜିଲ୍ଲା ସଭାପତି ମାରିକି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେତେ ପ୍ରକାର ନେତା ରହିଛନ୍ତି ସମସ୍ତଙ୍କର ଗୋଟିଏ ଦାବି ରହୁଛି, ଯୋଉ ଯିଏ ରହିଛନ୍ତି ଝୁନୁ ମଲ୍ଲିକ ବ୍ଲକର ଅଧ୍ୟକ୍ଷା, ଗୋପ ବ୍ଲକର ଅଧ୍ୟକ୍ଷା, ତାଙ୍କ ପ୍ରତି ଯୋଉ ଅସଦାଚରଣ ହେଇଛି 7 ଦିନ, ତା ଅଭିଯୋଗକୁ 7 ଦିନ ହୋଇଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ କାହା ଚାପରେ ଚେପା ହେଇଛି ତ କହିହେବନି, କିନ୍ତୁ ମାମଲା ରୁଜୁ କରିନି। ତାହାରି ଏକମାତ୍ର କେବଳ ଯାହାକି ଯୋଉ ଦିଆଯାଇଛି ଆମର ଅଭିଯୋଗ ପତ୍ର ଦିଆଯାଇଛି, ତାହା କେମିତି ମାମଲା କରାଯିବ ଆଉ ପ୍ରକୃତ ଦୋଷୀ ଯିଏ ରହିଛି ତାକୁ କେମିତି ଦଣ୍ଡ ଦିଆଯିବ, ଦଣ୍ଡ ବିଧାନ ହେବ। ନିମାପଡ଼ାରୁ ବିଶ୍ୱଜିତ ମିଶ୍ର, ନନ୍ଦିଘୋଷ ଟିଭି।